ମହାଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ। ଦକ୍ଷିଣ ଲେବାନନରେ ଭୀଷଣ ସଂଘର୍ଷ। 24 ଘଣ୍ଟାରେ ଇସ୍ରାଏଲର ସିରିଜ୍ ବୋମାମାଡ଼ରେ 37 ମୃତ, 151 ଆହତ। ବେରୁଟ୍ରେ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍। ବିସ୍ଫୋରଣରେ ଥରିଲା ଅଞ୍ଚଳ। ବେରୁଟ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବାହାରେ ଇସ୍ରାଏଲ ପକ୍ଷରୁ ପୁଣି ଏୟାର ଷ୍ଟ୍ରାଇକ୍ କରାଯାଇଛି। ହିଜବୁଲାର ଆଡ୍ଡା ଥିବା ଡାହିଆ ଅଞ୍ଚଳକୁ ଲାଗି ଏୟାରପୋର୍ଟର ସୀମା ରହିଛି। ହିଜବୁଲା ଗୁଇନ୍ଦା ମୁଖ୍ୟାଳୟ ଉପରେ ମଧ୍ୟ ଇସ୍ରାଏଲ ଆଟାକ୍ କରିଥିବା କୁହାଯାଉଛି। ଇସ୍ରାଏଲୀ ସେନାର ଗ୍ରାଉଣ୍ଡ ଅପରେସନରେ ଲେବାନନର ଦୁଇ ସୈନ୍ୟଙ୍କ ମୃତ୍ୟୁ ଘଟିଛି। ଦକ୍ଷିଣ ଲେବାନନରେ ବାସିନ୍ଦାଙ୍କୁ ତୁରନ୍ତ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇବା ପାଇଁ ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ବୁଧବାର ରାତିରେ ଇସ୍ରାଏଲ ଉପରେ ଇରାନ 200ରୁ ଅଧିକ ମିସାଇଲ ମାଡ଼ କରିବା ପରେ ପ୍ରତିଶୋଧ ନେବାକୁ ବଡ଼ ରଣନୀତି ପ୍ରସ୍ତୁତ କରିଛି ଇସ୍ରାଏଲ। ଟାର୍ଗେଟରେ ଇରାନର ପରମାଣୁ କେନ୍ଦ୍ର ଓ ତୈଳକୂପ। ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ସାଇଟ୍ ସହିତ ତୈଳକୂପ ଓ ତୈଳ ବିଶୋଧନାଗାରଗୁଡ଼ିକ ଉପରେ ସିଧାସଳଖ ଏୟାର ଷ୍ଟ୍ରାଇକ୍ କରିପାରେ। ଏନେଇ ଆଇଡିଏଫ୍ ମୁଖ୍ୟାଳୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବରିଷ୍ଠ ଅଧିକାରୀଙ୍କ ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଆମେରିକା ଚାପରେ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ନୀରବ ରହିଛି।